ମୋର ଅଧିକାର ପାଇଁ ମୁଁ ତାଙ୍କ ଦୁଆରେ ବି ବସିବି, ତାଙ୍କ ଘର ଭିତରକୁ ମଧ୍ୟ ଯିବି। ଆପଣ ସମୟକୁ ଅପେକ୍ଷା କର। ଆଉ କାଲି ସକାଳେ ମଧ୍ୟ ସାରା ଦୁନିଆ ଦେଖିବେ। ଆଉ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ମୋ ଉପରେ ରହିବ, ସାରା ଦୁନିଆ ଦେଖିବେ ସଂଯୁକ୍ତା ମହଲ କ'ଣ ଜିନିଷ। ଆଉ ମୋର ସେଇ ଭରସା ହିଁ ଅଛି।
ମ୍ୟାଡ଼ାମ୍, ଏବେ ଗୋଟିଏ ବର୍ଷ ହେଲାନି ଆପଣଙ୍କର, ଏବେ ସେକେଣ୍ଡ ସାଙ୍ଗେ କଥା ହେଉଛନ୍ତି ଫୋନ୍ରେ?
ନାଇଁ।
ଫୋନ୍ରେ କଥାବାର୍ତ୍ତା ହେଉନାହାନ୍ତି କେବେ? ଆପଣଙ୍କୁ ପିଛରେ ଧର ଖରାପ କଥା ବା ଖରାପ ୱାର୍ଡ଼ ମାନେ
ହଁ, ଲୋକ ବସେଇକି ଭାଷା, ଯେଉଁ ଭାଷା ଗୁଡ଼ାକ ସେ ପ୍ରୟୋଗ କରୁଛନ୍ତି, ଆପଣ କାନରେ ଶୁଣିପାରିବେନି। ବୁଢ଼ୀ, ତର ବୁଢ଼ୀ, 60 ବର୍ଷରୀ, ଡବଲ ବୁଲଡୋଜର, ଏ ଯେଉଁ ସବୁ ଭାଷା ପ୍ରୟୋଗ କରୁଛନ୍ତି, ସେ ଯେତେବେଳେ ରିଲେସନ୍ ରଖୁଥିଲେ ସେତେବେଳେ କ'ଣ ଚିନ୍ତା କରିନଥିଲେ ଏଇଟା ବୁଢ଼ୀ ଲୋକଟେ କି? ଆଉ ମୁଁ ବୁଢ଼ୀ ହେଇଗଲି, ମୋତେ ଯଦି 47 ବୟସରେ ମୁଁ ବୁଢ଼ୀ ହେଇଗଲି, ସେ 51 ବୟସରେ କେମିତି ଟୋକା ହେଇଗଲେ? ଆ ପୂର୍ବରୁ ମୁଁ ବୁଢ଼ୀ ଦେଖାଯାଉନଥିଲି? ନିଜ ସ୍ତ୍ରୀକି ସେଇ ଅସୁନ୍ଦର ଖରାପ ସବୁ ଭାବିକିନା ତ ଅନ୍ୟ ଲୋକଙ୍କ ସହିତ ସମ୍ପର୍କ ରଖୁଥିଲେ। ସ୍ତ୍ରୀକି ଯଦି ଗୋଟେ ଲୋକ ଭଲ ପାଇଥାନ୍ତେ, ସେ ଅଲଗା ସ୍ତ୍ରୀ ଲୋକ ପାଖକୁ କେମିତି ଯାଇଥାନ୍ତେ? ତା ମାନେ ସ୍ତ୍ରୀକୁ ସେ ଭଲ ଦୃଷ୍ଟିରେ ଦେଖୁନଥିଲେ, ଯାହାଫଳରେ ଅନ୍ୟ ସ୍ତ୍ରୀ ଲୋକ ପାଖକୁ ଗଲେ। ଆଜି ସେ ସ୍ତ୍ରୀ ଲୋକ ବି ବୁଢ଼ୀ ହେଇଗଲା, ଖରାପ ହେଇଗଲା, ସିଏ ଭଲ ହେଇଗଲେ। ସେଟା ଆଇନ ଅନୁଯାୟୀ, ଖାଲି ଆଇନ ଅନୁଯାୟୀ ନୁହଁ, ମୋର ଅଧିକାର ପାଇଁ ମୁଁ ତାଙ୍କ ଦୁଆରେ ବି ବସିବି, ତାଙ୍କ ଘର ଭିତରକୁ ମଧ୍ୟ ଯିବି। ଆପଣ ସମୟକୁ ଅପେକ୍ଷା କରନ୍ତୁ।
କେବେ ଆପଣଙ୍କ ସାଙ୍ଗରେ ସମ୍ପର୍କ ବଢ଼ିଥିଲା?
15 ମସିହା।
2015 ମସିହାରେ?
ଆଜ୍ଞା।
କୋଉଠି, ଭୁବନେଶ୍ୱରରେ?
ନାଇଁ, ବିଶାଖାପାଟଣା।
ବିଶାଖାପାଟଣାରେ ସମ୍ପର୍କ ବଢ଼ିଥିଲା।
ଆଜ୍ଞା।
ସମ୍ପର୍କ ଯେ କ'ଣ, ମାନେ କ'ଣ ସ୍ୱପ୍ନ ଆପଣଙ୍କୁ ତ କହିଥିବେ, ସ୍ୱପ୍ନ ଦେଖେଇଥିବେ ଆପଣଙ୍କୁ ତ ବଡ଼
କହିଲେ ଗୋଟେ ଜୟପୁରରେ ଜଣେ ରାଜା ଅଛନ୍ତି, ତାର 108 ରାଣୀ। ସିଏ ଯଦି ଗୋଟେ ରାଜା 108 ରାଣୀ ରଖିପାରୁଛି, ମୁଁ କ'ଣ ଦୁଇଟା ସ୍ତ୍ରୀ ରଖିପାରିବିନି? ସେଇ ପ୍ରତିଶ୍ରୁତି ଦେଇକିନା ମୋର ଘର ସଂସାରଟା ଭାଙ୍ଗିଦେଲେ ନା, 30 31 ବର୍ଷର ସଂସାରକୁ ଭାଙ୍ଗିଦେଲେ। କିନ୍ତୁ ଆଜି ମୁଁ ସମାଜ ଆଗରେ ଗୋଟେ ଚରିତ୍ରହୀନାର ଛବି ତିଆରି କରିଦେଲି। ସିଏ ଚରିତ୍ରହୀନା ମୁଁ କାହା ପାଇଁ ହେଲି? ଶ୍ରୀକାନ୍ତ ସାହୁ ପାଇଁ ଚରିତ୍ରହୀନା ହେଲି। ଯଦି ସିଏ ଚରିତ୍ରବାନ, ମୁଁ କେମିତି ଚରିତ୍ରହୀନା ହେଲି? ତେଣୁ ସମାଜରେ ମୋର ଗୋଟେ ସମ୍ପୂର୍ଣ୍ଣ ଅଲଗା ଛବି ତିଆରି ହେଇଗଲା।
ତ ବର୍ତ୍ତମାନ କେବେ ଯେ ପ୍ରଥମ ଯେ ତାଙ୍କ ସ୍ତ୍ରୀ, ତାଙ୍କ କେବେ କଥା ହେଇଛନ୍ତି ଆପଣ?
ସବୁବେଳେ କଥା ହେଇଛି। ତାଙ୍କ ସ୍ତ୍ରୀ ମୋତେ ରାନ୍ଧି ବାଢ଼ି ଖାଇବାକୁ ଦିଏ, ମୁଁ ତାଙ୍କ ଘରକୁ ଯାଏ, ଲୁଗାପଟା କିଣେ, ଜିନିଷପତ୍ର ଦିଏ, ସବୁ।
ଏଇ ଯେ ବିବାଦୀୟ ପରେ କେବେ କଥା ହେଇଛନ୍ତି?
ନାଇଁ।
ସେ ବି କେବେ ଫୋନ୍ ଲଗେଇନାହାନ୍ତି?
ନାଇଁ, କେବେ କଥା ହେଇନାହାନ୍ତି।
ଦୋକାନଟା କଲେ, ଦୋକାନ କଲା ପରେ ସେ ଜାଣିଛନ୍ତି ସବୁ?
ହଁ, ଜାଣିଛନ୍ତି। କ'ଣ କ'ଣ ଖରାପ କଥା କହିଲେ, ତାଙ୍କର ଲୋକ ବସେଇ କହିଲେ ଏବେ ଚଢ଼ି ବିକିଲାଣି, ଭଲ ଗରାଖ ଆସିବେ, ଏ ଶବ୍ଦ ବି କହିଛନ୍ତି ଲୋକ ମୋତେ କହିଲେ। ଆପଣ ଦେଖନ୍ତୁ, କହିଲେ ପୁଣି କମେଣ୍ଟ ତାରି ପିଲାମାନେ, ତାଙ୍କ ନାଁରେ ବି ମୁଁ କେସ୍ କରିଛି।
ସେ କହୁଛନ୍ତି।
ସେ ଜଣେ ଅଛି, ତାଙ୍କର ଯୁବର ସଭାପତି ଅଛି ସେ ପୋଲସରା ଇଏର, ସେ କହିଲା, ମାନେ ଏତେ କଦର୍ଯ୍ୟ ଭାଷା, ସେ ଭାଷା ମୁଁ ଆପଣଙ୍କୁ ଦେଖେଇ ପାରିବିନି, ଶୁଣେଇ ପାରିବିନି, କହିପାରିବିନି ଯେ ପୁଅ ପିଲାଙ୍କର ବିକିଥିଲେ ସୁବିଧା ହେଇଥାନ୍ତା, ସାଇଜ୍ ଜଣା ଯାଇଥାନ୍ତା, ସେଇ ହିସାବରେ ମୁଁ ଲୋକଙ୍କୁ ଟିକେ ଡାକିଥାନ୍ତି, ଇଏ କରିଥାନ୍ତି, ଏଇଆ ଆଉ କ'ଣ। କିନ୍ତୁ ମୋତେ ତ ବଞ୍ଚିବାକୁ ଅଛି ନା, ଛୁଆ ଦୁଇଟାଙ୍କୁ ବଞ୍ଚେଇବାକୁ ଅଛି। ଆଉ ମୁଁ କ'ଣ ରାସ୍ତାରେ ଯାଇ ଭିକ ମାଗିବି? ଆଉ ଯଦି ଭଗବାନ ଚାହିଁଲେ ଜଣେ ତାଜମହଲରୁ ରାସ୍ତାକୁ ଆସୁ, ମୁଁ ଆସିବି। ପୁଣି ସେଇ ଭଗବାନଙ୍କ ଦୟାରୁ ତ ଆଜି ଖଣ୍ଡକ ତିଆରି କରିପାରିକି ଚାରିଟା ପିଲା ରଖିପାରିଲି। ଆଉ କାଲି ସକାଳେ ମଧ୍ୟ ସାରା ଦୁନିଆ ଦେଖିବେ। ଆଉ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ମୋ ଉପରେ ରହିବ, ସାରା ଦୁନିଆ ଦେଖିବେ ସଂଯୁକ୍ତା ମହଲ କ'ଣ ଜିନିଷ। ଆଉ ମୋର ସେଇ ଭରସା ହିଁ ଅଛି।
2024ରେ ବର୍ତ୍ତମାନ ଆପଣ ମାନେ ଭାବୁଛନ୍ତି ଆପଣ ନ୍ୟାୟ ମିଳିବ ଭାବୁଛନ୍ତି ଆପଣଙ୍କର ଏଇ କେସ୍କୁ?
ମୋ ଚେଷ୍ଟା ମୁଁ କରିଚାଲିଛି, ବାକି ଭଗବାନ ଆଉ ମୁଁ ଯାହାକୁ ବାପ ସମ୍ମାନର ସମ୍ମାନିତ କରିଛି, କାରଣ ମୋର ବହୁ ମୁଁ ସର୍ବହରା ହେଇଯାଇଛି, ବହୁତ କିଛି ଲାଇଫରେ ହରେଇଛି। ତେଣୁ ତାଙ୍କରି ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। ସେ ନିଶ୍ଚୟ ମୋ କଥା ଚିନ୍ତା କରିବେ ଏବଂ ମୋତେ ମୋର ସମସ୍ତ ବ୍ୟବସ୍ଥା କରିବେ।